ପୁଣି କେନ୍ଦ୍ର ସରକାର ଉପରେ ବର୍ଷିଲେ କେଜରିୱାଲ। କହିଲେ, ବ୍ୟାକଡୋରରୁ ଦିଲ୍ଲୀ ହାତେଇବାକୁ ଚାହୁଁଛି କେନ୍ଦ୍ର। ଦିଲ୍ଲୀ ମନ୍ତ୍ରୀଙ୍କ ଉପରେ ରାଜୁତି କରୁଛନ୍ତି ସଚିବ। କେନ୍ଦ୍ର ସରକାର 27 ଦିନ ପୂର୍ବରୁ ଦିଲ୍ଲୀ ଅର୍ଡିନାନ୍ସ ଘୋଷଣା କରିଥିଲେ। ସେବେଠାରୁ ଆପ୍ ଏବଂ ବିଜେପି ମଧ୍ୟରେ ହୋଇଥିବା ଅଭିଯୋଗ ଏବଂ କାଉଣ୍ଟର ଅଭିଯୋଗ ଚରମ ସୀମାରେ ରହିଛି। ଏହି ନିୟମକୁ ନେଇ ବିରୋଧୀ ଏକତା ଅଭିଯାନରେ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ ବି ଅଛନ୍ତି। ଏହି କ୍ରମରେ ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀରେ ସିପିଆଇ ନେତାମାନଙ୍କୁ ଭେଟିବା ପରେ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଯେହେତୁ ବିଜେପି ଦିଲ୍ଲୀରେ ନିର୍ବାଚନରେ ବିଜୟୀ ହୋଇପାରିବ ନାହିଁ, ତେଣୁ କେନ୍ଦ୍ରର ଲୋକମାନେ ଏହାକୁ ବ୍ୟାକଡୋର ଦେଇ ଚଳାଇବାକୁ ଚାହୁଁଛନ୍ତି। କେନ୍ଦ୍ରର ଅଧିନିୟମରେ ଥିବା ବ୍ୟବସ୍ଥାକୁ ଦର୍ଶାଇ ସେ କହିଛନ୍ତି ଯେ ସେମାନେ ଗୋଟିଏ ପ୍ରକାର ଦିଲ୍ଲୀ ସରକାରକୁ ରଦ୍ଦ କରିସାରିଲେଣି। ଦିଲ୍ଲୀର ସିଏମ୍ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶରେ କୁହାଯାଇଛି ଯେ ନୂତନ ନିୟମ ମାଧ୍ୟମରେ କେନ୍ଦ୍ର କେବଳ ସୁପ୍ରିମକୋର୍ଟର ଟ୍ରାନ୍ସଫର ପୋଷ୍ଟିଂ ନିଷ୍ପତ୍ତିକୁ ଖାରଜ କରିନାହିଁ, ବରଂ ଏନ୍ଜିଟି ଦିଲ୍ଲୀ ସରକାରକୁ ଶେଷ କରିସାରିଛି। ଆମେ ଯେତେ ଅଧିକ କେନ୍ଦ୍ରର ନିୟମ ପଢୁଛୁ, ସେତେ ଅଧିକ ନୂଆ ଜିନିଷ ଦେଖିବାକୁ ପାଉଛୁ। ଦିଲ୍ଲୀ ସରକାରରେ କାର୍ଯ୍ୟ କରୁଥିବା ସଚିବମାନଙ୍କୁ ମନ୍ତ୍ରୀଙ୍କର ବସ୍ କରିଦିଆଯାଇଛି। କ୍ୟାବିନେଟ୍ର ନିଷ୍ପତ୍ତିକୁ ଆଇନଗତ କିମ୍ବା ବେଆଇନ ଘୋଷଣା କରିବାକୁ ଦିଲ୍ଲୀର ମୁଖ୍ୟ ସଚିବଙ୍କୁ କ୍ଷମତା ଦିଆଯାଇଛି। ଯଦି ସଚିବ ଅନୁଭବ କରନ୍ତି ଯେ ଆଇନ ଦୃଷ୍ଟିକୋଣରୁ ମନ୍ତ୍ରୀଙ୍କ ଆଦେଶ ଠିକ୍ ନୁହେଁ, ତେବେ ସେ ଏହି ଆଦେଶ ଗ୍ରହଣ କରିବାକୁ ମନା କରିପାରିବେ। ସିଏମ୍ ଅରବିନ୍ଦ କେଜରିୱାଲ ଏହା ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାର ମଧ୍ୟ ଦିଲ୍ଲୀ ସହ ଜଡ଼ିତ ଏକ କମିଶନ ଏବଂ ବୋର୍ଡ ଗଠନ କରିବେ। ଯଦି ଏହା ଘଟେ, ତେବେ ଦିଲ୍ଲୀ ସରକାର କ'ଣ କରିବେ? ଅର୍ଥାତ୍ ବର୍ତ୍ତମାନ କେନ୍ଦ୍ର ସରକାର ଜଳ କ୍ଷେତ୍ର, ଦିଲ୍ଲୀ ପରିବହନ ନିଗମ ଏବଂ ଅନ୍ୟାନ୍ୟ ଆୟୋଗ ଚଳାଇବାକୁ କାର୍ଯ୍ୟ କରିବେ। ଯଦି କେନ୍ଦ୍ର ସରକାର ଦିଲ୍ଲୀରେ 50ରୁ ଅଧିକ କମିଶନ ଗଠନ କରନ୍ତି, ତେବେ ଦିଲ୍ଲୀ ସରକାର କ'ଣ କରିବେ? ଏହା ଏକ ବିପଜ୍ଜନକ ନିୟମ ହେବ। ଆମ୍ ଆଦମୀ ପାର୍ଟି ଜାତୀୟ ସଂଯୋଜକ ତଥା ଦିଲ୍ଲୀ ସିଏମ୍ କେଜରିୱାଲ ଦାବି କରିଛନ୍ତି ଯେ ଏହି ନିୟମ ଦିଲ୍ଲୀରେ ଏକ ପରୀକ୍ଷଣ। ଯଦି ଏହା ଏଠାରେ ବନ୍ଦ ନ ହୁଏ, ତେବେ ଏହି ନିୟମ ସମସ୍ତ ଅଣ ବିଜେପି ସରକାର ବିରୁଦ୍ଧରେ ଆସିବ। ଦେଶର 140 କୋଟି ଲୋକ ଏହାକୁ ଏକାଠି ବିରୋଧ କରିବା ଉଚିତ। Bureau report, rising Odisha.